ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ଭବ୍ୟ ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ପୁରୁଷ ଆଉ ନାରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଜଣକ ବିନା ଆଉ ଜଣେ ଅଧୁରା ବୋଲି ଆମେ ସମସ୍ତେ ଜାଣେ। ଜଣକ ବିନା ଆଉ ଜଣେ ମୂଲ୍ୟହୀନ ବୋଲି ଆମେ ସମସ୍ତେ ଜାଣେ। କିନ୍ତୁ ଯେତେବେଳେ ଜଣେ ନିଜକୁ ମୂଲ୍ୟବାନ ବୋଲି ଭାବେ, ଆଉ ଜଣକୁ ମୂଲ୍ୟହୀନ ବୋଲି ଭାବେ, ସେତିକି ବେଳେ ଆରମ୍ଭ ହୁଏ ପତନ ଜୀବନର ସୁଖର। ଆମ ଚାରିପାଖର ସୁଖ ଧୀରେ ଧୀରେ ଅବଲୁଣ୍ଠିତ ହେବାକୁ ଲାଗେ। ଅତଃ ଜୀବନରେ କେବେ କେହି ନିଜକୁ ମୂଲ୍ୟବାନ ଭାବିବା ଉଚିତ ନୁହେଁ ଆର ଜଣଙ୍କ ପାଖରେ। ଇଏ ହେଉଛି ଜୀବନ ଜୀଇଁବାର ସୂତ୍ର। ଆପଣ ଦେଖନ୍ତୁ, ରାମ ହିଁ 14 ବରିଷ ବନବାସା, ତାପସ ବେଶ ବିଶେଷ ଉଦାସା। 14 ହିଁ ବରିଷ ରାମ ବନବାସା। ଭଗବାନ ରାମଙ୍କ ପାଇଁ ଯେତେବେଳେ 14 ବର୍ଷର ବନବାସ କଥା ନିଜେ ରାଜା ଦଶରଥ କହିସାରିଛନ୍ତି, ମା କୈକେୟୀଙ୍କ ବରକୁ କଥାକୁ ରକ୍ଷା କରିବାକୁ ଯାଇ ତ ରାମ କହିଛନ୍ତି, ପିତୁ ଦେହୁ ମୋହି କାନନ ରାଜୁ। ଏତେ ବିରାଟ ବଡ଼ ରାଜ୍ୟ, ବିରାଟ ବଡ଼ ଜଙ୍ଗଲର ରାଜ୍ୟ ମୋତେ ବାପା ଦେଇଛନ୍ତି, ସେ ଜଙ୍ଗଲ ରାଜ୍ୟ ମୋର ଦରକାର। କେବେ କହିନାହାନ୍ତି ସୀତାଙ୍କୁ ତମେ ମୋ ସହିତ ଚାଲ ବୋଲି। କେବେ କହିନାହାନ୍ତି ଲକ୍ଷ୍ମଣକୁ ତମେ ମୋ ସହିତ ଚାଲ ବୋଲି। କିନ୍ତୁ ଯେମିତି ଦେଖିଲେ ମୋ ସ୍ୱାମୀ ବନଗମନ କରୁଛନ୍ତି, ଏ ଅଳଙ୍କାର କ'ଣ ହେବ, ଇଏ ଗହଣା କ'ଣ ହେବ, ଇଏ ପାଟବସ୍ତ୍ର କ'ଣ ହେବ, ସାଙ୍ଗେ ସାଙ୍ଗେ ଗୋଟେ ବନବାସୀର ବେଶକୁ ଧାରଣ କରି ତୟାର ହେଇଗଲେ ମା ସୀତା। ଅନୁଜ ଲକ୍ଷ୍ମଣ, ମୋ ସ୍ୱାମୀ ଯେଉଁଠି ରାଜା ହେବ ମୁଁ ସେଠି ରାଣୀ ହେବି, ମୋ ସ୍ୱାମୀ ଯେଉଁଠି ନାହିଁ ସେଠି ମୋର କି ଆବଶ୍ୟକତା ଅଛି। ଇଏ ହେଉଛି ପତି ପ୍ରତି ପତ୍ନୀର ଭକ୍ତି ଏବଂ ସମର୍ପଣ ଭାବ, ଏକ ମନ ଏକ ପ୍ରାଣ। ଆମ ସଂସ୍କୃତି ବଡ଼ ସୁନ୍ଦର କଥା କହେ, ଅର୍ଦ୍ଧାଙ୍ଗୀ ଅର୍ଦ୍ଧାଙ୍ଗ। ହାତଟେ ମଇଳା ହେଇଗଲା, ଆପଣ ମଇଳା ପୋଛିବେ ନା ଆଉ କେବେ ହାତକୁ କାଢ଼ିକି ଫୋପାଡ଼ି ଦେବେ? ବାସ୍ ସେମିତି ହେଉଛି ଅଙ୍ଗଟିଏ, ଯେତେ ଯାହା ହେଲେ ସେ ଅଙ୍ଗଟି ଆପଣଙ୍କର। ଯେମିତି ଶରୀରର କୌଣସି ଅଙ୍ଗକୁ ଆପଣ ଅଲଗା କରିପାରିବେ ନାହିଁ, ଠିକ୍ ସେମିତି ଆପଣ ସେ ଅଙ୍ଗଟିକୁ ମଧ୍ୟ ଅଲଗା କରିପାରିବେ ନାହିଁ। ଇଏ ହେଉଛି ଜୀବନ ଜୀଇଁବାର ସୂତ୍ର। ଗାନ୍ଧାରୀ ଧୃତରାଷ୍ଟ୍ର ଅନ୍ଧ ବୋଲି ତମାମ ଜୀବନ ନିଜ ଆଖିକୁ ଅନ୍ଧ ପିଟୁଳି କରିଦେଲେ, ବାନ୍ଧିଦେଲେ ଆଖିକୁ। କହିଲେ ମୁଁ ବି ଦେଖିବାର ନାହିଁ, ମୋ ସ୍ୱାମୀ ଅନ୍ଧ, ମୁଁ କାହିଁ ଦେଖିବି। ପତି ପତ୍ନୀର ସମର୍ପଣ ଭାବ ଆମ ଶାସ୍ତ୍ର ଏମିତି ବଖାଣିଛି। ତେଣୁକରି ଆମ ଜୀବନଚର୍ଯ୍ୟା ଭିତରେ ଆମେ ତାକୁ କେତେ ଆରୋପଣ କରିଛେ ସେଟା ହେଉଛି ବଡ଼ ଭିନ୍ନ କଥା। କିନ୍ତୁ ଖାଲି ସବୁବେଳେ ସ୍ତ୍ରୀଟିଏ ସମର୍ପଣ କରିବ, ପୁରୁଷର କ'ଣ କିଛି କର୍ତ୍ତବ୍ୟ ନାହିଁ? ଶାସ୍ତ୍ର ବଡ଼ ସୁନ୍ଦର କଥା କୁହନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରା ଫଳାଃ କ୍ରିୟାଃ। ଜ୍ୟୋତିଷଶାସ୍ତ୍ର ବି କହେ, ଯେଉଁଠି ନାରୀଟେ ଖୁସିରେ ଅଛି ସେଠି ମା ଲକ୍ଷ୍ମୀ ଅଛନ୍ତି। ଭେନସ୍ ୱାଇଫ୍ ହେଉଛନ୍ତି ସିମ୍ବଲ ଅଫ୍ ଭେନସ୍, ଶୁକ୍ରଙ୍କର ପ୍ରତୀକ। ଯେଉଁଠି ପତିପତ୍ନୀର ସମ୍ପର୍କ ଯେତେ ମଧୁର, ସେଠି ମା ଲକ୍ଷ୍ମୀ ସେତେ ସଦୟ। ସନ୍ଦେହର ପରିସୀମା ନିଜଠୁ କାଢ଼ି ଫୋପାଡ଼ି ଦିଅନ୍ତୁ, ଜୀବନ ମଧୁମୟ ହେବ। ଯେପର୍ଯ୍ୟନ୍ତ ସନ୍ଦେହକୁ ଆହରଣ କରିଥିବେ ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ଗୋଟେ ଦୁସ୍ଥିତିରେ ପରିବର୍ତ୍ତିତ ହେଇଯାଇପାରେ। ଅଦହ ଯେଉଁ ସମ୍ପର୍କରେ ବିଶ୍ୱାସ ଅଛି, ସେ ସମ୍ପର୍କ କାଳଜୟୀ ହୁଏ। ଯେଉଁଠି ସମ୍ପର୍କ ଭାଙ୍ଗିଯାଏ, ସେଇଠି ବିଶ୍ୱାସ ବି ବୋଧହୁଏ ନଥାଏ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 13/1/2026, ମଙ୍ଗଳବାର, ମାଘ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ତୁଳା ରାଶିରେ ରହିବେ ସନ୍ଧ୍ୟା 5ଟା 21 ପର୍ଯ୍ୟନ୍ତ, ତାପରେ ବିଛାକୁ ଯିବେ। ତିଥି ଦଶମୀ, ଦିବା 3ଟା 18 ପରେ ଏକାଦଶୀ ଭୋଗ ହେବେ। ନକ୍ଷତ୍ର ବିଶାଖା, ରାତି 12ଟା 6 ପରେ ଅନୁରାଧା ଭୋଗ ହେବେ। ଯୋଗ ଶୂଳ, ସନ୍ଧ୍ୟା 7ଟା 4 ପରେ ଗଣ୍ଡ। ଆଜି ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 27ରୁ 7ଟା 11, ଦିବା 9ଟା 11ରୁ 11ଟା 33, ସନ୍ଧ୍ୟା 5ଟା 22ରୁ 7ଟା, ରାତି 8ଟା 39ରୁ 8ଟା 52, ରାତି 9ଟା 44ରୁ 12ଟା 21, ରାତି 2ଟା 6ରୁ 3ଟା 50, ନିଶାନ୍ତ 4ଟା 43ରୁ 6ଟା 27। ଆଜି ଘାତ ଚନ୍ଦ୍ର ନାହାନ୍ତି। ଘାତ ବାର ମକର ରାଶିର, ଘାତ ତିଥି ବୃଷ କନ୍ୟା ମୀନ ରାଶିର, ଦିବା 3ଟା 18 ଗତେ ମେଷ ବିଛା ରାଶିର, ଘାତ ନକ୍ଷତ୍ର ରାତି 12ଟା 6 ଗତେ କର୍କଟ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ତୁଳା ରାଶିରେ ଚନ୍ଦ୍ରମା, ଧନୁରାଶିରେ ରବି, ବୁଧ, ମଙ୍ଗଳ, ମକର ରାଶିରେ ଶୁକ୍ର, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଫାଇଭ୍ ପେଣ୍ଟାକଲ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ପଇସା ପତ୍ରକୁ ଟିକେ ଭାବିଚିନ୍ତି ଖର୍ଚ୍ଚ କରିବେ। ଆଜି ଯଦି କିଛି ଅସୁବିଧା ଆସୁଛି, ଅପେକ୍ଷା କରନ୍ତୁ, କେତେବେଳେ ସେ କଥାଟି ଦୂର ହେବ। ଆଜି ଦିନରେ ଆପଣ ଗୋଟେ ମାଇଣ୍ଡ ସେଟ୍ର ଅଭାବ ବୋଧ ଦେଖାଯିବ ଯେ ଆପଣ କ'ଣ କରିବେ ନିଜେ ଜାଣିନାହାନ୍ତି। ସେ ବିଚାରବୋଧକୁ ଆଧାର କରି ଆଗକୁ ବଢ଼ନ୍ତୁ। କ'ଣ କରିବେ ଯେପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆଗକୁ ବଢ଼ନ୍ତୁନି। କୌଣସି କଥାରେ ଡରିଯାଆନ୍ତୁନି, ଗୋଟେ ସୁଯୋଗ ନିଅନ୍ତୁ। ଅନ୍ୟମାନେ ଡିମୋଟିଭେଟ୍ କରିବେ, କିନ୍ତୁ କଥା ହେଲା ଆପଣ କେତେ ସଫଳତାର ସହିତ ଆଗକୁ ବଢ଼ିପାରିବେ, ସେଟା ହେଲା ବଡ଼ କଥା। ଡିଟେଲ୍ସ ନ ଜାଣିକି କୌଣସି କଥାରେ ହାତ ଦିଅନ୍ତୁନି। ପୁରା ଡିଟେଲ୍ସ ଆପଣ ପରଖନ୍ତୁ, ଦେଖନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ତାହେଲେ ଆଜି ଦିନରେ ସକ୍ସେସ୍ ହେବେ। ହେଲ୍ଥର କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଫାଇଭ୍ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି କନଫ୍ଲିକ୍ଟରେ ପଶିବେନି। କୌଣସି କଥାକୁ ଆପଣ ଏତେ ବେଶୀ ହସି ମଜାକରେ ଉଡ଼େଇବେନି। କୌଣସି ଲୋକର ଗଲତ ଫାଇଦା ନେବେନି। କାହାକୁ ଆଘାତ ଲାଗିଲା ଭଳିଆ କୌଣସି ଶବ୍ଦର ବ୍ୟଞ୍ଜନା କରିବେନି। ନିଜ କାମରେ ମତଲବ ରଖିବେ। ଆଜି ପ୍ରତିଟି ଶବ୍ଦକୁ ଗଣିବେ, ତାପରେ କହିବେ। ଆଜି ଦିନଟାକୁ ଟିକେ ସତର୍କ ହେବା ଭାରି ଜରୁରୀ। ଆପଣ ଯେଉଁଥିରେ ସିଓର ନୁହନ୍ତି, ସେ କାମରେ ହାତ ଦିଅନ୍ତୁନି, ଆପଣ ହଇରାଣ ହେଇପାରନ୍ତି। ଆପଣଙ୍କୁ କିଛି ମଣିଷ ଈର୍ଷାପରାୟଣ ଦୃଷ୍ଟିରେ ଦେଖିପାରନ୍ତି। ଆଜିର ଦିନରେ ଆପଣଙ୍କୁ ନିଚା ଦେଖେଇ କିଛି ଲୋକ ମହାନ ହେବାକୁ ଚେଷ୍ଟା କରିପାରନ୍ତି। Be careful with your day. ଆଜି ମା ବଗଳାଙ୍କର ଉପାସନା କରିବେ, ନହେଲେ ମନ୍ତ୍ରପାଠ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ। ସୁନ୍ଦର କାର୍ଡ଼ଟି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ସେଲିବ୍ରେସନର ଦିନ, ସୁଖ ଭୋଗ କରିବାର ଦିନ, ପ୍ରତ୍ୟେକ କାମରେ ଲାଭ ଉଠାଇବାର ଦିନ, କାହାକୁ ସ୍ୱାଗତ କରିବାର ଦିନ ବା ଆପଣଙ୍କର ସ୍ୱାଗତ ହେଇପାରେ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଥିଙ୍କିଂ ଫଳ ଆଣିବ। କିଛି ଗୋଟେ ପ୍ରାପ୍ତି ଆଜି ଦିନରେ ଆପଣଙ୍କ ମନକୁ ଆନନ୍ଦ ଦେବ। କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୋଟେ ଅନୱାଣ୍ଟେଡ଼, ଯେଉଁଟା ଆପଣ ଯାହା ଚାହିଁନଥିଲେ ବା ଆପଣ ଭାବିନଥିଲେ ଏତେ ଜଲ୍ଦି ସଲ୍ୟୁସନ୍ ବାହାରିଯିବ ବୋଲି, ସେମିତି କିଛି କଥାର ସଲ୍ୟୁସନ୍ ହେଇଯିବ। ହଠାତ୍ ଆପଣଙ୍କୁ ଗୋଟେ ସୁଯୋଗ ମିଳିବ, ଯେଉଁ ସୁଯୋଗର ଆପଣ ଖୋଜୁଥିଲେ। ଆଜିର ଦିନ ଆପଣଙ୍କୁ ଏମିତି ବହୁତ ଲୋକ ମିଳିଯିବେ ଯିଏ ଆପଣଙ୍କୁ ଫଲୋ କରିବାକୁ ଚାହାନ୍ତି। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ୟେସ୍ କାର୍ଡ଼ ଦିନ। ସବୁ କାମ ଆପଣଙ୍କ ସହଜ ଆଉ ସରଳ ଭାବରେ ତିଆରି ହେଇଯିବ। ବଢ଼ିଆ ଦେଖାଯିବେ, ନିଜକୁ ସଜେଇବାକୁ ଭଲ ପାଇବେ। ଆଜିର ଦିନରେ ଆପଣଙ୍କ ମନଲାଖି ଖାଦ୍ୟ, ମନଲାଖି ରହିବାର ଜାଗା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ ମାନ ସମ୍ମାନ ଦେବ, କର୍ମ ଦେବ, ସୁକର୍ମ ଦେବ। ଆର୍ଥିକ ଦିଗଟି ଭାରି ମଜବୁତ ହେବ। ଜୀବନ ଭାରି ଆନନ୍ଦମୟ ଲାଗିବ।
ଆଜିର ଦିନରେ ଆପଣ କିଛି ନୂଆ ଜାଗାକୁ ବୁଲି ବି ଯାଇପାରନ୍ତି। ଆଜିର ଦିନରେ ଆପଣ କାହାକୁ ଅପେକ୍ଷା କରିଥିଲେ, କୌଣସି ଅଫର୍କୁ ଅପେକ୍ଷା କରିଥିଲେ, ସେ ଅଫର୍ ମିଳିବ ଆଉ ବେଟର୍ ଅଫର୍ ମିଳିବ, ଯାହାକୁ ନେଇ ଆପଣ ଭାରି ଖୁସି ରହିବେ। ବର୍ତ୍ତମାନ ଆପଣ ପାଇବେ ଆଉ ଆପଣ ଜିତିବେ। ଭଲ ଦିନଟିଏ, ଦିନଟାରେ ଏନ୍ଜୟ କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଜଜମେଣ୍ଟ। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ନ ହେବା କଥା ସବୁ ଆଜି ଦିନରେ ହେବ। ଆପଣଙ୍କ ଶାରୀରିକ ଯନ୍ତ୍ରଣା, କଷ୍ଟ ସବୁ ଗାୟବ ହେଇଯିବ। ଆପଣଙ୍କ ପ୍ରିୟ ମଣିଷ, ଯାହା ସମ୍ପର୍କରେ ଆପଣ ବହୁତ ବେଶୀ ଭାବନ୍ତି, ସେ ମଣିଷଟି ଆପଣଙ୍କ ଉପରେ ବହୁତ ବେଶୀ ଖୁସି ରହିବ। ଆଜିର ଦିନ ରିକଭରିର ଦିନ। ଆପଣ ନୁହେଁ, ଆମେ ସମସ୍ତେ ଖୁସିରେ ରହିବାର ଦିନ। ଆଜି ଦିନରେ ଆପଣଙ୍କ ଚାରିପାଖ ମଣିଷରେ ହସ ଆପଣ ଦେଖିବେ। ମନକୁ ଛୁଇଁଲା ଭଳିଆ, ମନକୁ ପାଇଲା ଭଳିଆ କିଛି କଥା ଆପଣଙ୍କ ସହିତ ଭଲରେ ଘଟିବ। ଆଜିର ଦିନରେ ମେ ବି କିଛି ନାହିଁ, ସବୁ କଥା ଆପଣଙ୍କ ବହୁତ ବଢ଼ିଆ ସେ ହେଇଯିବ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ। ଆଜିର ଦିନରେ ରେସପେକ୍ଟ ପାଇବାର ଦିନ। କିଛି ନାହିଁ, ଅନ୍ୟମାନଙ୍କ ସହିତ ସୁନ୍ଦର ସମୟ ବିତେଇବାର ଗୋଟେ ସୁନ୍ଦର ଅବସର ଆଜିର ଦିନରେ ଆପଣ ପାଇବେ। ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମଜୀବନ ବେଶୀ ଆନନ୍ଦମୟ ହେବ। ତ୍ରିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏମ୍ପ୍ରେସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ଲାଇଫକୁ ବ୍ଲୁମ୍ କରିବାର ଦିନ ବା ସୁବାସିତ କରିବାର ଦିନ। ଆଜିର ଦିନ ଆପଣଙ୍କ କର୍ମ ଜୀବନ ବହୁତ ବେଶୀ ବଢ଼ିଆ ହେବ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟିଏ ଜୀବନସାଥୀ ଆପଣଙ୍କୁ ମିଳିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନମୟ ରହିବ ଆଜିର ଦିନ। ସମୟ ଉପଯୋଗୀ କଥା ସବୁ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତ୍ୟେକଟି ଉପାଦାନ ଆପଣଙ୍କ ସହିତ କନେକ୍ଟ ହେବ। ମାନ ସମ୍ମାନର ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। କିଛି ଗୋଟେ କଥା, ଯେଉଁ କଥାକୁ ଆପଣ କହିପାରୁନଥିଲେ, ଆଜି ଦିନରେ କହିବେ ଆଉ କିଛି ସମ୍ପର୍କ ମଧୁର ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ନାଇଟ୍ ଅଫ୍ ୱାଣ୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ଏନର୍ଜେଟିକ୍ ଦିନ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ଦିନ, ମାନସିକ ସୁଖ ସମ୍ପନ୍ନ କରିବାର ଦିନ, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଦିନ। ଗୋଟେ ଭଲ ଦିନଟିଏ, ଯେଉଁଠି ଆପଣ ଆନନ୍ଦ ଅନୁଭବ କରିବେ, ସମୟକୁ ଉପଭୋଗ କରିବେ। କିଛି ସମ୍ପର୍କର ମଧୁର ମଧୁଛନ୍ଦ ଭିତରେ ଆପଣ ଜୀବନର ଚିତ୍ରଟି ଆଙ୍କିବେ। ଆଜି ସାହସିକତା ଆପଣଙ୍କ ଭିତରେ ଦେଖାଯିବ। ନିଜର ଏକ୍ସପିରିଏନ୍ସ, ଅନୁଭବକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆପଣଙ୍କ ଆଗରେ ବହୁତ ଅପସନ୍ ଅଛି। ଯେଉଁ ଅପସନ୍ ବି ଆପଣ ଚୁଜ୍ କରୁଛନ୍ତି, ସେଇଥିରେ ଆପଣ ଜିତୁଛନ୍ତି। ଆଜି ଆପଣଙ୍କ ପାଖରେ କୌଣସି ଡାଉଟ୍ ନ ରହିବନି। ଗୋଟେ କ୍ଲିନ୍ ଭିଜୁଆଲ୍ ଆପଣ ଆଜି ଦିନରେ ପାଇବେ ଜୀବନକୁ ଅନୁଭବ କରିବା ପାଇଁ। ପ୍ରତିକାର ଶ୍ରୀସୂକ୍ତର ପାଠ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା ସମୟ। କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ରିଲେସନସିପ୍ ମଜବୁତ ହେବ, ଷ୍ଟ୍ରଙ୍ଗ ହେବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। କର୍ମଜୀବନ ବେଶ ସୁନ୍ଦର ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଜୀବନସାଥୀ ପ୍ରାପ୍ତି ସମ୍ପର୍କିତ ଗୋଟେ ଶୁଭ ଖବର ଆପଣ ପାଇବେ। କେଉଁଠି ନା କେଉଁଠି ଆପଣଙ୍କର କାହା ସହିତ ମନ ହୃଦୟ ମିଶିବାର ଯୋଗ ସୁଯୋଗଟିଏ ଦେଖାଯାଉଛନ୍ତି। ଆଜିର ଦିନରେ ଆପଣ ଯାହା ଚଏସ୍ କରିଛନ୍ତି, ସେଇଟା ଆପଣଙ୍କ ପାଇଁ ଠିକ୍ ଅଛି ବୋଲି ଆପଣ ଜ୍ଞାତ କରିବେ ବା ଭାବିବେ। ଦିନଟି ଭାରି ମଜବୁତ ହେବ। ଆପଣ ନିଜ ସମ୍ପର୍କରେ ବହୁତ କଥା କହିବାର ସୁଯୋଗ ପାଇବେ। ଆର୍ଥିକ ଜୀବନ ଆନନ୍ଦମୟ ହେବ। ଆର୍ଥିକ ସୁଖ ମିଳିବ। ସମ୍ପର୍କର ଏକ ସୁନ୍ଦର ସୂଚୀପତ୍ରଟି ଆଜିର ଦିନରେ ଉନ୍ମୋଚିତ ହେବ। ପ୍ରତିକାର ହନୁମାନ ଚାଳିଶା ପାଠ କରିବେ। ଧନୁରାଶି ସମ୍ପର୍କରେ ଜାଣିବାର ସମୟ। ଅଟୋମେଟିକ୍ ଗୋଟେ କାର୍ଡ଼ ଶୋ କରିଛନ୍ତି ନିଜ ହିସାବରେ। କାର୍ଡ଼ଟି ହେଉଛି ଟେନ୍ ଅଫ୍ କପ୍ସ। ତ ଏ କାର୍ଡ଼ଟି ଆପଣଙ୍କ ପାଇଁ ଆଜି ଶୋ କରୁଛନ୍ତି, ତା ଅର୍ଥ ହେଲା ଏଇଆ ଯେ ଆପଣ ହାପି ଫ୍ୟାମିଲି ଲାଇଫ୍, ଗୋଟେ ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନର କଥାଟିଏ। ଆଜି କୌଣସି କଥାର ସେଲିବ୍ରେସନ୍ ଆପଣ ସମସ୍ତେ ସପରିବାର କରିପାରନ୍ତି। ଆଜି କ'ଣ ଗୋଟେ ଆରମ୍ଭ ହେବ, ଯେଉଁ ଆରମ୍ଭକୁ ଆପଣ ଅପେକ୍ଷା କରିଥିଲେ। ଆଜି ଆପଣ ଯେଉଁ କଥାର ଅପେକ୍ଷା ରଖିଥିଲେ, ସେମିତି ଗୋଟିଏ କଥା ଆପଣଙ୍କ ଦ୍ୱାରା ଘଟିପାରେ। ଆଜିର ଦିନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆପଣ ଦେଖିବେ, ଯେଉଁ କଥାକୁ ଆପଣ କେବେ ବି ଭାବିନଥିଲେ ଯେ ହଁ, ଏ କଥା ଘଟିବ, କିନ୍ତୁ ସେମିତି ଗୋଟିଏ କଥା ଘଟିପାରେ। ଆଜି ଗୋଟେ ଅପୂର୍ବ ଭିଜୁଆଲଟି ଆପଣଙ୍କ ଆଗରେ ଭିଜୁଆଲାଇଜ୍ ହେବ, ଯେଉଁ ଭିଜୁଆଲକୁ ଆପଣ ଦେଖିବାକୁ ଚାହୁଁଥିଲେ। ତ ସମୟ ସହିତ ତାଳ ଦେଇ ଆଜିର ଦିନ ପରିବର୍ତ୍ତନର ପ୍ରତିରୂପର କଥା କହେ, ମାନ ସମ୍ମାନର କଥା କହେ, ସୁଖ ଭୋଗ କରିବାର କଥା କହେ। ଦିନଟି ଭଲରେ କଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ। ମକର ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଜଜମେଣ୍ଟ। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଯୋଗ ଦେବ, ଯେଉଁ ସୁଯୋଗର ସଦୁପଯୋଗ ଆପଣ କରିପାରିବେ। ସମ୍ମାନମୟ ଦିନଟିଏ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। କର୍ମଜୀବନ ଆନନ୍ଦଦାୟକ ହେବ। ଆର୍ଥିକ ସୁଖବୋଧ ଭିତରେ ଜୀବନ ଜୀଇଁବେ। ସମୟୋଚିତ ପଦକ୍ଷେପ ନେବେ। ସମୟୋଚିତ ହିସାବରେ ନିଜକୁ ଅନୁଭବ କରିବାର ଗୋଟେ ଅତି ସୁନ୍ଦର ସୁଯୋଗଟିଏ ମଧ୍ୟ ପାଇବେ। ଆଜିର ଦିନ ସୁଖଦ ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିବ। ଆଜିର ଦିନରେ ଆପଣ ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନ ଆପଣଙ୍କୁ କିଛି ନା କିଛି ଦିବ୍ୟ ଅନୁଭବମାନଙ୍କ ଭିତରେ ବାନ୍ଧିବ। ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଏଇ କଥା କହେ ଯେ ଆଜିର ଦିନ ଆପଣଙ୍କୁ କିଛି ସୌଭାଗ୍ୟର ଉଦୟ ଆଡ଼କୁ ବାଟ କଢ଼େଇ ନେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଆସ୍ ଅଫ୍ ୱାଣ୍ଡସ୍ ବଟକ୍ରାସ୍, ଶୁଭଙ୍କ 9, ଶୁଭ ରଙ୍ଗ, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତ ଆଜିର ଦିନରେ ଲ୍ୟାକ୍ ଅଫ୍ ଡିରେକ୍ସନ୍, ଆପଣ ଯେଉଁ ଦିଗରେ ଯିବା କଥା ସେ ଦିଗରେ ଯାଉନାହାନ୍ତି। ପ୍ରତି କାମ ବିଳମ୍ବ ହେଲା ଭଳି ଲାଗିବ। କୌଣସି ଅପରଚ୍ୟୁନିଟି, ସୁଯୋଗ ମିସ୍ ହେଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କୁ ବ୍ୟାକ୍ ସପୋର୍ଟ କମ୍ ଦେବ। ଆପଣଙ୍କ ଆଗରେ ଅବଷ୍ଟାକଲ୍ ବେଶୀ ଟିକେ ରହିଲା ଭଳି ଫିଲ୍ ହେବ। ସମୟ ସହିତ ନିଜକୁ ବଦଳେଇ ଦେଲେ ଭାରି ଭଲ କଥା। କିଛି ମଣିଷଙ୍କର ମନ କଥା ବୁଝିବାକୁ ପଡ଼ିବ। ନିଜ ହିସାବରେ ନାହିଁ, ସେମାନଙ୍କ ହିସାବରେ ନିଷ୍ପତ୍ତି ବୋଧ ନେଲେ ଭାରି ଭଲ ହେବ। କିଛି ଶତ୍ରୁମାନେ ଆପଣା ଛାଇ ଛତ୍ରଭଙ୍ଗ ଦେବେ। କିଛି ମିତ୍ରମାନଙ୍କର ଅବସ୍ଥିତି ଆପଣଙ୍କୁ ଆନନ୍ଦ ଦେବ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ଏବେ ମୀନରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ନାଇଟ୍ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦୂରଯାତ୍ରା, କିଛି ସାଇନିଂ, କିଛି ମଜା, କିଛି ଭଲ ଅନୁଭବ, କିଛି ସମ୍ପର୍କର ସୁନ୍ଦର ସୂଚୀପତ୍ର, ଏସବୁ କିଛି ଆଜିର ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ସମୟ ସହିତ ଆପଣ ନିଜକୁ ପରିବର୍ତ୍ତନ କରିବାର ସୁଯୋଗଟିଏ ପାଇବେ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟ ଦେବ, ସୁଖ ଦେବ, ସମୃଦ୍ଧି ଦେବ। ଆପଣଙ୍କୁ ଭଲ ପାଇବା ମଣିଷମାନଙ୍କ ଗହଣରେ ଆପଣଙ୍କୁ ଛିଡ଼ା କରିବ। ଆଜିର ପ୍ରତ୍ୟେକ ଅନୁଭବ ଆପଣଙ୍କ ପାଇଁ ଗୋଟେ ଅନୁଭବମୟଙ୍କର କୃପା ପରି ଅନୁଭବ ହେବ। ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖବୋଧ ପ୍ରାପ୍ତି ହେବ। ସମୟ ସହିତ ନିଜକୁ ଉପସ୍ଥାପିତ କରିବାର ଏକ ସୁଯୋଗ ମିଳିବ। ଅନେକ ଲୋକଙ୍କର ଭଲ ପାଇବା ହୃଦୟ ଆପଣ ଜିତିପାରନ୍ତି। କଳାକାରମାନଙ୍କ ପାଇଁ ଏ ଦିନଟି ଭାରି ବଢ଼ିଆ କରିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଭଲ ଦିନଟିଏ, କିନ୍ତୁ ହେଲ୍ଥର ଛୋଟ ବଡ଼ କେୟାର ନେବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ 293130, 293130। ତା ପାଖରେ ଲେଖିବେ ଏଚ୍, ତା ପାଖରେ ଲେଖିବେ ଗୋଟେ ଛୋଟ ଜେଡ୍, ବିଗ୍ ଏଚ୍, ଛୋଟ ଜେଡ୍। ଏଇଟିକୁ ଗୋଟେ ବରପତ୍ର ଉପରେ ଲେଖନ୍ତୁ, ଚନ୍ଦନରେ ଲେଖନ୍ତୁ, ତା ତଳକୁ ଲେଖନ୍ତୁ ଶ୍ରୀ। କିଛି ଗୋଟେ ଆମାଉଣ୍ଟ ଫିକ୍ସ କରନ୍ତୁ ଯେ ମୋତେ ଏତିକି ପଇସା ଦରକାର ଅଛି ବା ମୋତେ ଏତିକି ପଇସାର ଆବଶ୍ୟକତା ଅଛି। ସେଇଟିକୁ ଆପଣ ନେଇକି ମା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ। କିଛି ଦିନ ପାଇଁ ରଖନ୍ତୁ। ଯଦି ସତରେ ଆପଣଙ୍କୁ ଆବଶ୍ୟକତା ଥିବ, ମା ନିଶ୍ଚୟ ଭାବରେ ଆପଣଙ୍କୁ ପ୍ରଦାନ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।